ହ୍ୟାଲୋ ଏଭ୍ରିୱାନ୍, ମୁଁ ସାଇ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ସୋ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି କ'ଣ ନାହିଁ। ଆଜି ତ ହେଉଛି ଆମର ଚିତଉ ପିଠା, କ'ଣ ଚିତା ଲାଗି ଅମାବାସ୍ୟା କହନ୍ତି, ଯେଉଁଥିରେ ଆମ ଓଡ଼ିଆ ପରମ୍ପରାରେ ଆମେମାନେ ସମସ୍ତେ ଚିତଉ ପିଠା କରୁ, ଯେଉଁଟାକି ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ ପିଠା। ଆପଣମାନେ ଜାଣିଥିବେ, ଯେତେବେଳେ ମାଣବସା ଗୁରୁବାର ହେଇଥାଏ, ତାର ସେକେଣ୍ଡ ପାଳିରେ ସମସ୍ତେ ଚିତା ଲାଗି ଚିତଉ ପିଠା ହିଁ ବନେଇଥାନ୍ତି ମହାଲକ୍ଷ୍ମୀଙ୍କ ପାଇଁ। ତ ସେଥିପାଇଁ ଏଇଟା ମାଆଙ୍କର ଆଉ ଗୋଟେ ପର୍ବ, ଯେଉଁଟାକି କହନ୍ତି ଚିତା ଲାଗି ଅମାବାସ୍ୟା, ଯେଉଁଥିରେ ଆମ ଓଡ଼ିଆ ପରମ୍ପରାର ବୋହୂମାନେ ସମସ୍ତେ ଘରେ ଘରେ ଚିତଉ ପିଠା କରିଥାନ୍ତି। ସୋ ଚାଲନ୍ତୁ, ଚିତଉ ପିଠା ମୁଁ ବି ଆଜି ବନେଇବି। ସୋ କେମିତି ବନଉଛି, କ'ଣ ବନଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ଆଜିର ମଜା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବେଶୀ ମୁଁ କଥା ହେବିନି, ପଏଣ୍ଟ ଉପରକୁ ଯିବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା।
ଏଇଠି ତ ମୁଁ ଟିକେ ବର୍ତ୍ତମାନ ଗୋଟେ ନଡ଼ିଆ ଥିଲା, ସୋ ନଡ଼ିଆକୁ ମୁଁ ଟିକେ କତା ଛଡ଼େଇ ଦେଉଥିଲି, ବାହାର କରିଦେଉଥିଲି, କାହିଁକିନା ନଡ଼ିଆରେ କତା ଥିଲେ ତାକୁ ଭାଙ୍ଗିବା ପାଇଁ ଟିକେ ମୁସ୍କିଲ ହେଇଥାଏ। ସେଥିପାଇଁ ଯେ ବେଶୀ କତା ନଥିଲା, ଜଷ୍ଟ ଟିକେ ଯେଉଁଟା ଥିଲା ସେଇଥିରୁ ମୁଁ ଟିକେ ବାହାର କରିଦେଉଥିଲି ଭଲ ଭାବରେ କତାଟାକୁ, ଯେଉଁଟାକି କ୍ଲିନ୍ କରିଦେଲେ। ମୁଁ ଟିକେ ପାଣି ମାରିକି ତାକୁ ଚାରିପଟ ପାଣି ମାରିକି ଭାଙ୍ଗିଦେଲେ ନଡ଼ିଆର ସାଇଜ୍ଟା ଭଲକି ଫାଟେ। ଆଉ ଯେହେତୁ ମୋ ପାଖରେ ଏବେ କୋରଣା ନଥିଲା, ମୁଁ ତା'ର ଗ୍ରାଇଣ୍ଡରରେ ଏବେ ତାକୁ ଟିକେ ନର୍ମାଲ୍ ଗ୍ରାଇଣ୍ଡ କରିକି ତାକୁ ମୁଁ ପେଶିଦେବି, ଯେଉଁଟାକି ଟିକେ ଖଦଖଦଡ଼ା ଭାବରେ ରହିଲେ ଗୁଣ୍ଡଟା ଭଲ ଲାଗେ। ଆଉ ଏଇଠି ମୁଁ ବର୍ତ୍ତମାନ ତାକୁ ବାଟି ଦେଇକି ତାକୁ ବର୍ତ୍ତମାନ ମୁଁ ତାକୁ ଟିକେ ବାଟି ଦେଉଛି, ଯାହାଫଳରେ ବାଟି ଦେଇକି ତାକୁ ମୁଁ ଟିକେ କାଟିଦେଲା ପରେ, ତାକୁ ଭାଙ୍ଗି ସାରିଲା ପରେ ତାକୁ ମୁଁ ଖଣ୍ଡ ଖଣ୍ଡ ଭାବରେ କାଟି ଦେଉଛି ଛୁରୀରେ, ଯେଉଁଟାକି ଛୋଟ ଛୋଟ ଭାବରେ କାଟିଦେଲେ ଗ୍ରାଇଣ୍ଡ କରିବା ପାଇଁ ଟିକେ ସୁବିଧା ହେଇଥାଏ। ଯେଉଁ ବଡ଼ ବଡ଼ ଖଣ୍ଡ ହେଲେ ଗ୍ରାଇଣ୍ଡରରେ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରୁଛେ ବି, ତାହେଲେ ବି ଗ୍ରାଇଣ୍ଡର ଖରାପ ହେଇଯାଇପାରେ। ସେଥିପାଇଁ ମୁଁ ଟିକେ ବହୁତ ଛୋଟ ଛୋଟ ପିସେସ୍ କରିକି କାଟି ଦେଉଛି, ଯେଉଁଟାକି ବହୁତ ଶୀଘ୍ର ବି ଗ୍ରାଇଣ୍ଡ ହେଇଯିବ ଆଉ ବେଶୀ ଗରମ ବି ହେବନି, ସହଜ ବି ହେଇଥାଏ। କାରଣ ନଡ଼ିଆର ଉପର ଅଂଶଟା ବହୁତ ଟାଣ ଥାଏ ନା, ତ ଗ୍ରାଇଣ୍ଡ କରିବା ପାଇଁ ଟିକେ ଅସୁବିଧା ହୁଏ। ସେଥିପାଇଁ ମୁଁ ବେଶୀ ତାକୁ ଚୁନା କରିବିନି, ଟିକେ ଖଦଡ଼ ରଖିଲେ ଖାଇବା ପାଇଁ ପାଟି ଗୋଟେ ଲାଗୁଥିଲେ ସେଟା ଭଲ ଲାଗେ। ତ ସେଥିପାଇଁ ଦେଖିଦିଅନ୍ତୁ, ମୁଁ କେତେ ଛୋଟ ଛୋଟ ପିସେସ୍ ଭାବରେ କାଟି ଦେଇଛି। ବର୍ତ୍ତମାନ କାଟିକି ମୁଁ ତାକୁ ଅଲରେଡ଼ି ଗ୍ରାଇଣ୍ଡ କରିକି ରଖିଦେଇଛି। ଆଉ ଏଇଠି ମୁଁ ପ୍ୟାନ୍ରେ ବସେଇକି ଜଷ୍ଟ ମୁଁ କଳା ଗୁଡ଼ ନେଇଛି, କାରଣ ଚିନି ନେଲେ ଭଲ, କିନ୍ତୁ ଗୁଡ଼ ନେଲେ ଆହୁରି ଭଲ। ଦେଖିବା ପାଇଁ ଯେମିତି ଭଲ ଲାଗିଥାଏ, ଗୁଡ଼ଟା ଆମ ହେଲ୍ଥ ପାଇଁ ବହୁତ ହି ଭଲ। ଆଉ ସେଥିରେ ମୁଁ ଟିକେ ଗୁଜୁରାତି, 5-6ଟା ଗୁଜୁରାତି ମୁଁ ଟିକେ କାଟିକି ପକାଇ ଦେଇଛି, ଯାହାଫଳରେ କି ତା'ର ବାସ୍ନା ଫ୍ଲେଭରରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇଠି ମୁଁ ବର୍ତ୍ତମାନ ଯେହେତୁ ଗୁଡ଼ଟା ମୋର ଅଲମୋଷ୍ଟ ହେଇ ଆସିଲାଣି, ଦେଖିଲେ ଯେଉଁ ବିଣ୍ଡା ଗୁଡ଼ଟା ମୁଁ ଦେଇଥିଲି ସେ ଅଲମୋଷ୍ଟ ତାକୁ ମେଲ୍ଟ ହେଇଗଲା। ତାପରେ ମୁଁ ରଖିଥିବା ଯେଉଁ ନଡ଼ିଆର ପୁରଟାକୁ ମୁଁ ଏଥିରେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇଲି, ଯେମିତିକି ତାର ନଡ଼ିଆରେ ଯେତିକି ପାଣି ଅଛି ସେ ପାଣିଟା ଭଲ ଭାବରେ ମରି ଶୁଖା ହେଇଯିବ ଆଉ ଭଲ ଭାବରେ ଝୁରଝୁରିଆ ଟାଇପ୍ର ହେଇଯିବ। ଆଉ ଯେହେତୁ ଭଲ ଭାବରେ ସେଇଟା ହେଇଗଲା, ମୁଁ ଥଣ୍ଡା କରିବା ପାଇଁ ତାକୁ କିଛି ଟାଇମ୍ ଛାଡ଼ିଦେଲି। ଆଉ ସେ ଥଣ୍ଡା ହେଇସାରିଲା ପରେ ମୁଁ ଆଉ ଗୋଟେ ପ୍ୟାନ୍ରେ ବସେଇଲି। ଆଉ ଆପଣମାନଙ୍କୁ ଦେଖେଇନି, ମୁଁ ଏଠି ବିରି ଚାଉଳ ଅଲରେଡ଼ି ବାଟିକି ମୁଁ ରଖିଦେଇଥିଲି। ଆଉ ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ତ ବିରି ଚାଉଳକୁ ମୁଁ ବାଟିକି ଅଲମୋଷ୍ଟ ରଖିଦେଇଥିଲି ଏଇଠି। ତ ସେଥିରେ ମୁଁ ପ୍ୟାନ୍ରେ ଜଷ୍ଟ ଟିକେ ପାଣି ଛିଞ୍ଚିଲି, ତେଲ ଏଥିରେ ଟୋଟାଲ୍ ଲାଗେନି। ପାଣି ଜଷ୍ଟ ଟିକେ ଛିଞ୍ଚିକି ମୁଁ ଏଥିରେ ବ୍ୟାଟରକୁ ପକେଇଲି। ଆଉ ବ୍ୟାଟର ଗୋଳେଇବା କିଛି ଦରକାର ନାହିଁ, ଜଷ୍ଟ ବ୍ୟାଟର 1ରୁ 2 ଚାମଚ ବ୍ୟାଟର ପକେଇବେ। ଆଉ ତା ଉପରେ ରଖିଥିବା ପୁରକୁ ଭଲ ଭାବରେ ଗାର୍ନିସିଂ କରିକି ତା ଉପରେ ଦେଇଦେଇଛନ୍ତି, ସୁନ୍ଦର ଦେଖାଯିବ। ଆଉ ତାକୁ କିଛି ଓଲଟେଇବା ଦରକାର ନାହିଁ, ଜଷ୍ଟ ତା ଚାରିପଟେ ଟିକେ ପାଣି ଦେଇଦେବେ। ତ ଚାରିପଟେ ପାଣି ଦେଇଦେଲେ ସେ କ'ଣ କି ପ୍ୟାନ୍ଟା ଲାଗେନି, ଆଉ ଆମର ଯେଉଁ ଯାହା ବି ବ୍ୟାଟର ଦେଇଥିବ ସେଇଟା ତଳେ ପଡ଼େନି। ସେଥିପାଇଁ ସେ ଭଲ ଭାବରେ ଧୀରେ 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 ସିମ୍ କରିକି ତାକୁ ରଖିଦେବେ, ଯେଉଁଟାକି ସେ ଭଲ ଭାବରେ ସିଝି ଯାଇଥାଏ। ଆଉ ତାକୁ ବି କିଛି ଓଲଟେଇକି ଆପଣ ରଖିବା ଦରକାର ନାହିଁ, ସେ ଧୀରେ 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 ସେ ସିଝିକି ଅଲମୋଷ୍ଟ ବାହାରୁ ବି ଉପରକୁ ବି ସିଝି ଯାଇଥାଏ। ଆଉ ଯାହାଫଳରେ ତା ହେଇଯାଇଥାଏ, ମୁଁ ଅଲମୋଷ୍ଟ କାଢ଼ିକି ତାକୁ ରଖିଦେଲି। ଆଉ ଆପଣମାନେ ଦେଖିଥିବେ, ମୁଁ ଗୋଟେ ପରେ ଗୋଟେ ଏମିତି ବନେଇକି ପିଠା ମୁଁ ତାକୁ ରଖିଦେଉଛି, ମୁଁ ତାକୁ ଜମା ବି ଓଲଟଉନି। ଆଉ ଏଇଠି ଦେଖନ୍ତୁ, ମୋର ପିଠା କେତେଟା ପିଠା ହେଇ ଆସିଲାଣି, 2ଟା ପିଠା ଅଲରେଡ଼ି ହେଇ ଆସିଲାଣି। ତାପରେ ମୁଁ ଏଇଠି ପିଠା ବନେଇ ସାରିକି
ଇଏ ହେଉଛି ମହାଲକ୍ଷ୍ମୀଙ୍କର ଚିତଉ ପିଠା, ଯେଉଁଟାକି ଆମର ଚିତାଲାଗି ଅମାବାସ୍ୟାରେ ଆମେ ସମସ୍ତେ ଏଇଟାକୁ ବନେଇଥାଉ। ଦେଖିଲେ ନା କେତେ ସହଜ ଉପାୟରେ ଏଇ ଜିନିଷଟା ହେଇଗଲା। କେମିତି ଲାଗିଲା ଆପଣମାନଙ୍କୁ? ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତିକି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଡିସ୍।
ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।